କନ୍ଧମାଳ ଦାରିଙ୍ଗିବାଡ଼ି ମାଣ୍ଡିପଙ୍କା ଗାଁରେ ଆମ୍ବଟାକୁଆ ଯାଉ ଖାଇ ଦୁଇ ମହିଳାଙ୍କ ମୃତ୍ୟୁ ଘଟଣା। ସରକାରଙ୍କ ନିଷ୍କ୍ରିୟତାକୁ ନେଇ ବାମପନ୍ଥୀ ଦଳଗୁଡ଼ିକ ବର୍ଷିଛନ୍ତି। ପ୍ରତିବାଦରେ ଭୁବନେଶ୍ୱର ଲୋୟର ପିଏମଜିଠାରେ ଗଣଧାରଣା ଦିଆଯାଇ ବିରୋଧ ପ୍ରଦର୍ଶନ କରାଯାଇଛି। ଏଥିରେ ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଲିବରେସନ ଓ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ସାମିଲ ହୋଇଛନ୍ତି। ପ୍ରତିବାଦ ସଭାକୁ ବିଜେଡି ମଧ୍ୟ ସମର୍ଥନ ଜଣାଇଛି। ବିଜେଡି ଦଳର ପ୍ରତିନିଧି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ଶଶି ବେହେରା ସାମିଲ ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁପରି ସମସ୍ତଙ୍କ ପାଇଁ ନିଜ ଆଡୁ ଖାଦ୍ୟ ସୁରକ୍ଷା ଯୋଜନା କରିଥିଲେ, ତାକୁ ନୂଆ ସରକାର ଖିଲାପ କରିଥିବାରୁ ଦୁଇ ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି ଶଶି। ସେପଟେ ବାମପନ୍ଥୀ ଦଳର ବିରୋଧ ପ୍ରଦର୍ଶନକୁ କଂଗ୍ରେସ ଦଳ ମଧ୍ୟ ସମର୍ଥନ ଜଣାଇଛି। ନିଜେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡମ ପ୍ରତିବାଦ ସ୍ଥଳକୁ ଯାଇ ସମର୍ଥନ ଜଣାଇଛନ୍ତି। ଏଯାଏ ମୁଖ୍ୟମନ୍ତ୍ରୀ କି ଯୋଗାଣ ମନ୍ତ୍ରୀ ସେହି ଗାଁକୁ ଗଲେ ନାହିଁ, କେବଳ ଆରଡିସି ତଦନ୍ତ ଘୋଷଣା କରି ଚୁପ୍ ବସିଛନ୍ତି ବୋଲି କଡ଼ା ସମାଲୋଚନା କରାଯାଇଛି। ଆଦିବାସୀ ସ୍ୱାଭିମାନ ସହ ବଞ୍ଚେ, କେବେ ଅଖାଦ୍ୟ ଖାଏ ନାହିଁ। ଇ କେୱାଇସି ନାଁରେ ଭୂତ ହିତାଧିକାରୀ କହି ରାଜ୍ୟ ସରକାର ରାସନ କାର୍ଡ କାଟିଲେ। କଂଗ୍ରେସ ସରକାର ସମୟରେ ଖାଦ୍ୟ ସୁରକ୍ଷା ଆଇନ ଆସିଥିଲା, ଯେଉଁଥିରେ ସମସ୍ତଙ୍କୁ ଖାଦ୍ୟ ମିଳିବା ପାଇଁ ସୁନିଶ୍ଚିତ କରାଯାଇଥିଲା। 5 ମାସରେ ହିଁ ସବୁ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଥିବା କହିଛନ୍ତି ରାମଚନ୍ଦ୍ର।
ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ନିଜର ଆତ୍ମସମୀକ୍ଷା କରିବା ଦରକାର। ସେ ଜଣେ ସେଇ ସମ୍ପ୍ରଦାୟରୁ ଆସିଛନ୍ତି, କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ଅଛନ୍ତି, ଡବଲ ଇଞ୍ଜିନ୍ର ସରକାର ଚାଲିଛି। ଓଡ଼ିଶାର ଏ 23 ଭାଗ ଲୋକଙ୍କର ସମସ୍ୟା ଯେତେ ତ୍ୱରିତ ବେଗରେ ଦୂର ହେବା ଜାଗାରେ ଯଦି ସେଥିରେ ଅସଫଳତା ଦେଖାଗଲା, ତାକୁ ସ୍ୱୀକାର କରିବାକୁ ଲଜ୍ଜା ଲାଗୁଛି। ଆହ୍ୱାନ ଥିଲା କ୍ଷୁଧାମୁକ୍ତ ଓଡ଼ିଶା, ତାକୁ ଆଗେଇ ନେବାରେ ତାକୁ ସହଯୋଗ କରିବା ବିଜୁ ଜନତା ଦଳ ମଧ୍ୟ ବାମପନ୍ଥୀ ଏବଂ ବିଭିନ୍ନ ଗଣସଂଗଠନ ମାନଙ୍କର ଏହି ପ୍ରତିବାଦ ସଭାକୁ ଯୋଗ ଦେଇଛି।
ଇଏ ହେଉଛି 10 ଦଳର ପ୍ରତିବାଦ ସଭା। ଏଠି ଆରଜେଡି ଅଛି, ସମାଜବାଦୀ ପାର୍ଟି ଅଛି, ଏନସିପି ଅଛି। ତେଣୁ ଏ 10 ଦଳ ତରଫରୁ ଆମେ ଦାବି କରୁଛୁ ଯେ ତୁରନ୍ତ ଏକ ହାଇ ଲେଭେଲ୍ କମିଟି ଗଠନ କରାହେଉ, ଯେମିତି ଅନ୍ୟ ଆଦିବାସୀ ଅଞ୍ଚଳରେ ଏଭଳି ଅଘଟଣା ଯେମିତି ନ ଘଟିବ। ଏବଂ ଯେହେତୁ ସରକାର ଏ ମୃତ୍ୟୁ ପାଇଁ ଦାୟୀ, ତମେ ମରିଯାଇଥିବା ମାଆମାନଙ୍କ ପରିବାରକୁ ତମେ 20 ଲକ୍ଷ ଦିଅ, ଯେଉଁମାନେ ମେଡ଼ିକାଲରେ ଅଛନ୍ତି ତାଙ୍କୁ 10 ଲକ୍ଷ ଦିଅ। ମନ୍ତ୍ରୀ ଯେଉଁ ପ୍ରକାର କହୁଛନ୍ତି ଏ ନିନ୍ଦନୀୟ।
ଆମର ସ୍ପିକର ଓ ବିଭିନ୍ନ ବିଭାଗକୁ କୁହନ୍ତୁ ଯେ ସବୁ ଦଳର ବିଧାୟକମାନେ ସେ ତାଙ୍କର ଠିକ୍ ଭାବେ କାର୍ଯ୍ୟ ସମ୍ପାଦନ କରୁନାହାନ୍ତି। ଅଞ୍ଚଳ ଲୋକ ଆସିଲେ ସମସ୍ୟା ହେଉଛନ୍ତି। ବର୍ତ୍ତମାନ ମନ୍ତ୍ରଗତିରେ ଚାଲିଛି, ଠିକ୍ ଭାବେ ସମ୍ପାଦନା ହେଇନି। ଆଉ ମୋ ପରି ଲୋକ ମଧ୍ୟ, ମୁଁ ମଧ୍ୟ ଆଜି 1.5 ବର୍ଷ 2 ବର୍ଷ ହେଲାଣି, ମୁଁ ମଧ୍ୟ କ୍ୱାର୍ଟର ପାଇନାହିଁ।